ପରିଚୟ?
ମୁଁ ସୁକାନ୍ତ କୁମାର ସିଂହ, ସାମ୍ବାଦିକ ଜଣେ।
ଯେ ଦେଖାଯାଉଛି ବିଭିନ୍ନ ସମୟରେ ସାମ୍ବାଦିକମାନେ ତାଙ୍କ ଲକ୍ଷ୍ମଣ ରେଖା ଯାହାକୁ ଟଣାଯାଇଛି, ସେ ଲକ୍ଷ୍ମଣ ରେଖା ଟପୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାକି ସାରା ଜଗତ ବା ସାମ୍ବାଦିକ ଆଜି ବଦନାମ ହେଉଛି। ମାନେ ସାମ୍ବାଦିକର ଯେଉଁ ରହିଛି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖାରେ ରହିକି କାର୍ଯ୍ୟ କରିବା କେତେ ଦୂର ଠିକ୍, ଲକ୍ଷ୍ମଣ ରେଖା ଟପିବା, ୟାକୁ ନେଇ କେଉଁ ଦୃଷ୍ଟିଭଙ୍ଗୀରେ ଆପଣ ଦେଖନ୍ତି?
ମୁଁ ତ ପ୍ରଥମେ କହିବି, ଯେଉଁମାନେ ସାମ୍ବାଦିକତା ବିଷୟରେ କିଛି ଜାଣିନାହାନ୍ତି, ସେମାନେ ଅବିକା ସାମ୍ବାଦିକତା ହେଇଯାଇଛନ୍ତି। ସେମାନେ ତେଣୁକରି ଜାଣିଥିଲେ ସାମ୍ବାଦିକତାର ମୂଲ୍ୟ କ'ଣ, ସାମ୍ବାଦିକତାର ବୋଧ କ'ଣ, ସାମ୍ବାଦିକତା କେମିତି ଚଳିବ, କେମିତି କଥା କହିବ, କେମିତି ଚାଲିବ, କେଉଁ ଜାଗାରେ ରହିବ, କେଉଁଠି ଆଖି ବୁଜିବ, କେଉଁଠି କାନ ବୁଜିବ, କେଉଁଠି ପାଟି ବୁଜିବ, ସେଇଟା ସବୁ ଟ୍ରେନିଂ ନେଇଥିଲେ ସେମାନେ ଜାଣିଥାନ୍ତେ। ଏ କିଏ ଅଣସାମ୍ବାଦିକମାନେ, ମାନେ ଯେଉଁମାନେ ସାମ୍ବାଦିକ ନୁହଁ, ମୁଁ ତାଙ୍କୁ କହିବିନି ସାମ୍ବାଦିକ ବୋଲି, କାହିଁକିନା ସାମ୍ବାଦିକ କେବେ ମାନେ ବଦନାମୀ ବା ଯେଉଁ କହିଲେ ଆପଣ କ'ଣ କହିଲେ, ଯେଉଁ ରହୁଛନ୍ତି ଲିପ୍ତ, ସେଇଟା ସାମ୍ବାଦିକ କୁହାଯିବନି। ଯେ ସାମ୍ବାଦିକ ସିଏ ସମାଜର ସେବା କରିବା ପାଇଁ ପ୍ରଥମେ ଆସିଛି, ସେ ସମାଜର ସେବା କରିବ। ସେ ସେଠି କିଛି ଦେଖାନି ଯେ ଦେଖେ ଅବହେଳିତ ସମାଜରେ ଯେଉଁମାନେ ଅବହେଳିତ ଅଛନ୍ତି ତାଙ୍କର ସେବା କରେ, ଯାହା ହେଉଛି ସାମ୍ବାଦିକର କର୍ତ୍ତବ୍ୟ। ତେଣୁ ସାମ୍ବାଦିକତା ଯିଏ ଜାଣିଛି ସେ ସାମ୍ବାଦିକ କଦାପି ଏ କ୍ଷେତ୍ରକୁ ଯିବନି। ମୁଁ କହିବି ଯେ ଯେଉଁମାନଙ୍କ ନାଁରେ ବା ଏବେକା ବଦନାମୀ ବା ଦୁର୍ନାମ ଆସୁଛି ବା ଅଳିଆ ଗଦାରେ ମାନେ ରହିଛନ୍ତି, ସେ ସାମ୍ବାଦିକମାନଙ୍କ ଭିତରେ ସେ ସାମ୍ବାଦିକ ନୁହେଁ, ସେମାନେ ସାମ୍ବାଦିକ ଭିତରେ ଗୋଟେ ହେଉଛନ୍ତି ଅଳିଆ ଗଦା ତାଙ୍କୁ କୁହାଯିବ। ମାନେ ନିନ୍ଦା ନିଶ୍ଚିତ କରାଯିବ, କାହିଁକିନା ଜଣେ ସାମ୍ବାଦିକ ଯେତେବେଳେ ସେ କ'ଣ ହେଇଗଲା କି, ତା ପାଇଁ ବି ଅଛି ନା ଚାବୁକ, ତା ପାଇଁ ବି ମଧ୍ୟ ଲକ୍ଷଣ ରେଖା ଅଛି ନା। ମୋତେ ବି ଦୁଃଖ ଲାଗୁଛି ବେଳେବେଳେ, ଖାଲି ଆମ ମଫସଲରେ ନୁହେଁ, ଟାଉନରେ ବି କିଛି ସାମ୍ବାଦିକମାନେ ଭାଇ ସେ ଲକ୍ଷଣ ରେଖା ବି ଟପ କରୁଛନ୍ତି, ତେଣୁ ଟପି ଯାଇକି ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯେଉଁଟାକର ନେଗେଟିଭ୍ ଜିନିଷ ଗୁଡ଼ାକ ଆମମାନେ ସବୁ ଶୁଣିବାକୁ ପଡ଼ୁଛି। ସେଇଟାକୁ ମୁଁ ଦୃଢ଼ ହସ୍ତରେ ଦମନ କରୁଛି ଏବଂ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ସେ ବାଟରେ ଯାଇଛ, ଭଲ ବାଟକୁ ଫେରିଆସ, ଭଲ ମଣିଷ ହୁଅ, ଭଲ ସାମ୍ବାଦିକ ହୁଅ, ସମାଜର ମଙ୍ଗଳ କର। ସେଥିପାଇଁ ତୁମ କଲମ ମୁନ ସବୁବେଳେ ଚାଲୁ।
NK Media. Like, share and subscribe.